କାମ କରିବା ସମୟରେ ଅଣ୍ଟା ଉପରେ ପଡ଼ିଗଲା ବସ୍ତା, ଫଳରେ ଭାଙ୍ଗିଗଲା ମେରୁଦଣ୍ଡ। ଘରର ରୋଜଗାରିଆ ବ୍ୟକ୍ତି ଅକର୍ମଣ୍ୟ ହୋଇ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ହୋଇପାରୁନାହିଁ ଉନ୍ନତମାନର ଚିକିତ୍ସା। ଯାହା ସମ୍ବଳ ଥିଲା ଚିକିତ୍ସାରେ ଖର୍ଚ୍ଚ କରିଥିଲେ ବି ଏବେ ଚାଲିବାକୁ ଅସମର୍ଥ। ଘରର ରୋଜଗାରିଆ ପୁଅ ଏମିତି 4 ବର୍ଷ ହେବ ପଡ଼ି ରହିଛି ଶଯ୍ୟାଶାୟୀ ହୋଇ। ପରିବାର ଚଳିବା ଏବେ କଷ୍ଟକର। ବଖରାଏ ଚାଳ ଛପର ଘରେ ସ୍ତ୍ରୀ, ପୁଅ, ଝିଅଙ୍କ ସହିତ ରହୁଛନ୍ତି ଚାରି ପ୍ରାଣୀ। ଏଭଳି ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗୁପାଳ ପଞ୍ଚାୟତ ଗଣାବାଗ ଗାଁର ଗୁରୁଚରଣ ସାହୁ। ବଖରାଏ ଚାଳ ଛପର ଘରେ ସ୍ତ୍ରୀ ଓ ପୁଅ ଝିଅଙ୍କ ସହିତ ରହୁଛନ୍ତି ଚାରି ପ୍ରାଣୀ। ରାସନ କାର୍ଡରେ ମିଳୁଥିବା ଚାଉଳ ଓ ଭତ୍ତା ଟଙ୍କା ହିଁ ଏମାନଙ୍କର ଏକମାତ୍ର ସମ୍ବଳ। ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଥିଲେ ବି ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ଏପଟେ ଚିକିତ୍ସା ପାଇଁ ଅର୍ଥ ନିଅଣ୍ଟ ଥିବାରୁ ବିଛଣାରେ ବିତୁଛି ଗୁରୁଚରଣଙ୍କ ଦିନ।
କାମ କରୁଥିଲି, ପଡ଼ିଗଲି। ପଡ଼ିଗଲା ପରେ ତାପରେ କିଛି ଆଉ ମୁଁ ଜାଣିପାରିନି। ମେଡ଼ିକାଲ ନେଇଗଲେ, ମେଡ଼ିକାଲରେ ତ ଆଉ କିଛି ଭଲ ହେଇପାରିନି। ଏମିତି ହେଇକି ପଡ଼ିଛି। ଆଉ ଚିକିତ୍ସା କିଛି ନାହିଁ, ମେଡ଼ିସିନ କିଛି ନାହିଁ। ମନା କଲେ ମେଡ଼ିସିନ କିଛି ନାହିଁ, ଯାହା ଫିଜିଓଥେରାପି।
ଆବାସ ଯୋଜନାରେ ଘରଟେ ପାଇନଥିବାରୁ ଗୁରୁଚରଣ ଘର ଖଣ୍ଡିଏ ତିଆରି କରିପାରୁନାହାନ୍ତି। ଏହି ଭଙ୍ଗା ଚାଳ ଛପର ଘରେ ପରିବାର ଚଳୁଛି।
କଟକ ମେଡ଼ିକାଲ ନେଲା ପରେ ଶକ୍ତି ଦାସ କହିଲେ ଯେ ସିଏ ଆଉ ଭଲ ହେଇପାରିବେନି, ତାଙ୍କ ପାଇଁ କିଛି ମେଡ଼ିସିନ ବି ନାହିଁ। ତେଣୁକରି ତାଙ୍କୁ ଘରକୁ ବିଦା କରିଦେଲେ। ତାପରେ ସେଠୁ ଆସିଲା ପରେ ଓଲଟାପୁର ଗଲୁ। ଓଲଟାପୁରରେ ବି ସବୁ ଡାକ୍ତର ବି ମାନେ ବି ସେଇଆ ହିଁ କହିଲେ ତାଙ୍କୁ ଘରକୁ ନେଇଯାଅ, ତାଙ୍କ ପାଇଁ କିଛି ମେଡ଼ିସିନ ବି ନାହିଁ। ତାପରେ ଚଳିବା ପାଇଁ ଏମିତି ହଇରାଣ, ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଆଉ ଇଏ ଏମିତି ଘରେ ପଡ଼ି ରହିଲେ। ଆଉ
ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି। ସ୍ଥାନୀୟ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଏହି ଘରକୁ ଛପର କରିଦେଇଛନ୍ତି।
ତ ଚଳିବା ତାଙ୍କର ଭାରି ମୁସ୍କିଲ। ଆମ ହେଲ୍ପିଂ ହ୍ୟାଣ୍ଡ ଛୁଆ ଆସିକି ତାଙ୍କ ଘର ଛାଇ ଦିଅନ୍ତି ଆଉ ମାସିକିଆ ତାଙ୍କୁ କିଛି ସହଯୋଗ କରନ୍ତି। ମୋ ଭିଣେଇ ଚାକିରି କରିଛନ୍ତି ଆମର କୋଅପରେଟିଭ ସୋସାଇଟି ବ୍ୟାଙ୍କରେ। ତାଙ୍କ ମାଧ୍ୟମରେ ମୁଁ ତାଙ୍କୁ କହିଥିଲି। ସିଏ କହିଲେ, ନାହିଁ, ଆମ ସାର୍ଙ୍କୁ ମୁଁ ଆସିକି କହିବି, ସିଏ କିଛି ସହଯୋଗ କରିବେ। ଆଉ ସିଏ ଆଜି ଆସିକି ସହଯୋଗ କଲେ। ଘର ତ ତାଙ୍କର ନାହିଁ। ଯେହେତୁ ଘର ନାହିଁ, ମୁଁ ଆକାଶ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ସିଏ ଆସିଥିଲେ 3 ଦିନ ତଳେ। ସିଏ କହିଲେ ନିଶ୍ଚିତ ମୁଁ ଘରଟିଏ ଯୋଗେଇଦେବି, ଦେଖିକି ଯାଇଛନ୍ତି। ଆଉ ତାଙ୍କର ତ ପରିସ୍ଥିତି ପୁରା ଖରାପ, ଏତେ ତ ପୁରା ସାଂଘାତିକ, ଆଉ ଚଳିବାକୁ ନାହିଁ। ଛୁଆ ଯାହା ସହଯୋଗ କରୁଛନ୍ତି, ଆମ ହେଲ୍ପିଂ ହ୍ୟାଣ୍ଡ ଛୁଆ ବି ସହଯୋଗ କରୁଛନ୍ତି।
ତେବେ ଏଭଳି ଅସହାୟ ଅବସ୍ଥାରେ ଥିବା ପରିବାର ସମ୍ପର୍କରେ ଖବର ପାଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଯାଜପୁର ଶାଖା ପକ୍ଷରୁ ଏହି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଉନ୍ନତମାନର ଚିକିତ୍ସା ପାଇଁ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଏଥିସହ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ ପରିବାର ଚଳିବା ପାଇଁ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗୁରେନ୍ଦ୍ର ସାହୁଙ୍କ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ନେଇ ମୁଁ ଯେତେବେଳେ ଜାଣିଲି, ଆମର କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟିର ଯାଜପୁର ଶାଖାର କାର୍ଯ୍ୟରତ ଜଣେ ଦୈନିକ ଜମା ସଂଗ୍ରହକାରୀ ବିଜୟ ସାହୁଙ୍କଠାରୁ, ସେ ସମ୍ପର୍କରେ ତଦନ୍ତ କରାଯାଇଥିଲା ବ୍ୟାଙ୍କ ତରଫରୁ ଏବଂ ମ୍ୟାନେଜର ଆସିଥିଲେ। ତଦନ୍ତ କରିକି ଦେଲା ପରେ ରିପୋର୍ଟ ଆମେ ଅନୁଭବ କଲୁ ତାଙ୍କୁ ଚିକିତ୍ସା ସହାୟତା ନିହାତି ଜରୁରୀ ଏବଂ ତାଙ୍କ ଚଳିବା ପାଇଁ ବି କିଛି ବ୍ୟବସ୍ଥା ନାହିଁ। ତେଣୁ ତାଙ୍କ ଚିକିତ୍ସା ସହାୟତା ପାଇଁ ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଯାଜପୁର ଶାଖା ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ପ୍ରତି ମାସରେ ତାଙ୍କୁ ଚଳିବା ପାଇଁ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1000 ଟଙ୍କା ଲେଖା ମାସକୁ ଗୁଜୁରାଣ ସହାୟତା ଯୋଗାଇ ଦିଆଯିବ।
ଏପଟେ ବ୍ଲକ ପ୍ରଶାସନ ଏ ସମ୍ପର୍କରେ ଅବଗତ ଥିବାବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ମୁଁ ଠିକ୍ ଅଛି, ଅଭିଯୋଗ ବିଷୟରେ ମୁଁ ଜାଣିଛି, ତାକୁ ମୁଁ ତଦାରଖ କରୁଛି। ଯେତେ ଜଲ୍ଦି ହେଇପାରିବ ଆମେ ତାକୁ ଗୋଟେ ଆବାସ ଯୋଗାଇ ଦେବା। ସରକାର ଏବେ ତ ନୂଆ ଆବାସ ଯୋଗାଇବା ପାଇଁ ଯାଉଛନ୍ତି, ତେଣୁ ସେଥିରେ ତାକୁ ଗୋଟେ ଆବାସ ଯୋଗାଇ ଦେବା ପାଇଁ ଚେଷ୍ଟା କରିବା ବେନିଫିସିଆରୀକୁ। ତା ସାଙ୍ଗରେ ତା'ର ଯେଉଁ ଅଦରୱାଇଜ୍ ବେନିଫିଟ୍ସ ଅଛି, ମୁଁ କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବି, ଯଦି ଫାଇନାନ୍ସିଆଲ୍ ବେନିଫିଟ୍ କିଛି ହେଇପାରିବ ତାକୁ ଦେଇଦେବା। ଏ ବିଷୟରେ ବ୍ଲକ ପ୍ରଶାସନ ଅବଗତ ଅଛି। ବହୁତ ଜଲ୍ଦି ୟା ଉପରେ କିଛି ତୁରନ୍ତ ପଦକ୍ଷେପ ନେଇ ଆମେ ବେନିଫିସିଆରୀକୁ ହେଲ୍ପ କରିବୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।